ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆୟୁର୍ବେଦ ଓ ଜଗନ୍ନାଥ। କ'ଣ ଏହି ଦଶମୂଳ ରିଷ୍ଟ? ଜଗନ୍ନାଥଙ୍କ ସହ ଯୋଡ଼ି ହୋଇ ରହିଛି ଆୟୁର୍ବେଦ ଚିକିତ୍ସା। ଦଶମୂଳ ରିଷ୍ଟ ବଡ଼ ଠାକୁର ଅସୁସ୍ଥ ହୋଇ ଅଣସରରେ ରହିବା ପରେ ରୋଗର ଉପଚାର ପାଇଁ ଦିଆଯାଇଥାଏ ଦଶମୂଳ ମହୌଷଧି। ବୈଦ୍ୟଙ୍କ ପରାମର୍ଶରେ ଏହି ଔଷଧ ପ୍ରସ୍ତୁତ ହୋଇଥାଏ। କୁହାଯାଏ, ଦଶମୂଳ ଔଷଧ ସମର୍ପଣ କରାଯିବା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି। ଆୟୁର୍ବେଦ ଶାସ୍ତ୍ର ଆଧାରରେ ଏହି ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଥାଏ। ଦଶମୂଳ ହେଉଛି ଦେଶୀ ଆୟୁର୍ବେଦ ଚିକିତ୍ସା ପଦ୍ଧତି। ଦେଶୀ ଚିକିତ୍ସାରେ ରୋଗର ଉପଚାର କରାଯାଏ। ବିଶେଷଜ୍ଞଙ୍କ ମତରେ ଏଭଳି ଚିକିତ୍ସା ସମୟାପେକ୍ଷ ହେଲେ ବି ବେଶ ପ୍ରଭାବଶାଳୀ। ତେବେ 10ଟି ଔଷଧୀୟ ଗଛର ମୂଳକୁ ନେଇ ଏହି ଦଶମୂଳାରିଷ୍ଟ ପ୍ରସ୍ତୁତ କରାଯାଇଥାଏ। ମୂଳକୁ ସିଝାଗଲା ପରେ ବେଲ, ଖୁଆ, ମହୁ, ଦେଶୀ ଘିଅ, ନବାତ, ଭାଙ୍ଗ ଭଳି ଦ୍ରବ୍ୟ ବି ମିଶ୍ରଣ ହୋଇଥାଏ। ଦୈନନ୍ଦିନ ଜ୍ୱର, କାଶ, କ୍ଳାନ୍ତି ଓ ଦୁର୍ବଳତା ଭଳି ଲକ୍ଷଣରୁ ଉପଶମ ମିଳେ। ଗର୍ଭବତୀ ମହିଳାଙ୍କ ପାଇଁ ବି ଦଶମୂଳ ରିଷ୍ଟ ଫଳପ୍ରଦ। ଶରୀରକୁ ସୁସ୍ଥ ରଖେ ଓ ହଜମ ଶକ୍ତି ବଢ଼ାଇବାରେ ବି ସହାୟକ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିବାରେ ସହାୟକ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ଘରର ସମସ୍ତ ସଦସ୍ୟ ଦଶମୂଳ ରିଷ୍ଟକୁ ଆପଣେଇବା ଦରକାର। ସମୟ ସାପେକ୍ଷ ହେଲେ ବି ଶରୀର ଉପରେ ଏହାର ଭଲ ପ୍ରଭାବ ପକାଇଥାଏ। ସାମାନ୍ୟ ଜ୍ୱର ହେଲେ ଅନେକ ଲୋକ ବଜାରରୁ ଔଷଧ ଆଣି ଖାଇଦିଅନ୍ତି, କିନ୍ତୁ ଏହା ଲାଭ ବଦଳରେ ଶରୀରର କ୍ଷତି ହୋଇଥାଏ ବୋଲି ବିଶେଷଜ୍ଞ କହିଛନ୍ତି। ତେଣୁ ଦଶମୂଳ ରିଷ୍ଟ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଆୟୁର୍ବେଦିକ ଡାକ୍ତର। ଅଧିକା ପରବର୍ତ୍ତୀ ଖବର, ପୁଣି ଉଠିଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ରିୟା ଚକ୍ରବର୍ତ୍ତୀ ଓ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ନାଁରେ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ଏନସିବି। ପୁଣି ଥରେ ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ ବଢ଼ିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରିୟା ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଡ୍ରାଫ୍ଟ ଚାର୍ଜ ଦାଖଲ କରିଛି। 2 ବର୍ଷ ତଳେ ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏନସିବି ଏହି ମାମଲାରେ ଡ୍ରଗ୍ସ ଲିଙ୍କର ଯାଞ୍ଚ କରିଥିଲା। ତେବେ ଡ୍ରଗ୍ସ ମାମଲା ଖୋଳତାଡ଼ ପରେ ଏନସିବି ପଞ୍ଝାକୁ ଆସିଥିଲେ ଅନେକ ବଡ଼ ନାମୀଦାମୀ ଚେହେରା। ତେବେ ବୁଧବାର ରିୟା ଚକ୍ରବର୍ତ୍ତୀଙ୍କ ସମେତ ତାଙ୍କର ଭାଇ ସୌଭିକ ଓ ସୁଶାନ୍ତ ସିଂଙ୍କ ମ୍ୟାନେଜର ରୋସିଆଙ୍କ ସମେତ 35 ଜଣଙ୍କ ବିରୋଧରେ ଏନସିବି ଏକ ସ୍ୱତନ୍ତ୍ର ଅଦାଲତରେ ଚାର୍ଜସିଟ୍ ଦାୟର ହୋଇଛି। ତେବେ ସମସ୍ତ ଆରୋପୀଙ୍କ ବିରୋଧରେ ନିଶା ଦ୍ରବ୍ୟ ସେବନ ତଥା ବିକ୍ରି ଓ କିଣିବା ସମ୍ପର୍କିତ ଅଭିଯୋଗ ଲାଗିଥିଲା। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 12ରେ ହେବ। ଅଧିକା ପରବର୍ତ୍ତୀ ଖବର, ମାଗଣା ବାଣ୍ଟିବାରେ ଓଡ଼ିଶା ଆଗୁଆ, ରିଜର୍ଭ ବ୍ୟାଙ୍କର ପରାମର୍ଶ। ମାଗଣା ବାଣ୍ଟିଲେ ରାଜକୋଷ ଉପରେ ବଢ଼ିବ ଚାପ। ତେବେ ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଆଗରେ ରହିଥିବା ରାଜ୍ୟ ତାଲିକାରେ ରହିଛି ଓଡ଼ିଶା। ରିଜର୍ଭ ବ୍ୟାଙ୍କ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଆରବିଆଇ କହିଛି, ରାଜ୍ୟ ସରକାର ଯେଉଁ ସବସିଡି ଦେଉଛନ୍ତି, ତାହାର ସିଂହଭାଗ ମାଗଣା ସ୍କିମ୍ ପ୍ରଦାନ କରୁଛନ୍ତି। ତେବେ ଆରବିଆଇର ରିପୋର୍ଟ, ଗତ 3 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ସବସିଡି ବ୍ୟୟ ସର୍ବାଧିକ ବୃଦ୍ଧି ହୋଇଛି। ଗୁଜୁରାଟ, ପଞ୍ଜାବ ଓ ଛତିଶଗଡ଼ ଆଦି ରାଜ୍ୟ ରାଜସ୍ୱ ବ୍ୟୟର 10%ରୁ ଅଧିକ ଅର୍ଥ ସବସିଡି ଆକାରରେ ଖର୍ଚ୍ଚ କରୁଛନ୍ତି। ତେବେ ସାଧାରଣ ବଣ୍ଟନ ବ୍ୟବସ୍ଥା, ନିଯୁକ୍ତି ସୁଯୋଗ ସୃଷ୍ଟି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବସିଡିରୁ ଲାଭ ମିଳିବ। ମାଗଣା ସ୍କିମ୍ରେ ଦିଆଯାଉଥିବା ସବସିଡିରୁ ମିଳିବନି ଲାଭ। ରାଜ୍ୟଗୁଡ଼ିକୁ ସତର୍କ କରି ରିଜର୍ଭ ବ୍ୟାଙ୍କ କହିଛି, ମାଗଣା ବିଜୁଳି, ମାଗଣା ପାଣି, ମାଗଣା ପରିବହନ ସୁବିଧା, ବିଜୁଳି ବିଲ୍ ଛାଡ଼, କୃଷି ଋଣ ଛାଡ଼ ଆଦିରେ ସବସିଡି ବାବଦରେ ଅଧିକ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଏହି ସ୍କିମ୍ ଯୋଗୁଁ ଘରୋଇ ନିବେଶ ହ୍ରାସ ପାଉଛି, ଶ୍ରମ ଶକ୍ତିର ଯୋଗଦାନ ମଧ୍ୟ କମିଯାଉଛି। ଏହା ଜାରି ରହିଲେ ରାଜକୋଷ ଉପରେ ଚାପ ପଡ଼ିବ ବୋଲି କହିଛି ଆରବିଆଇ। ଅଧିକା ପରବର୍ତ୍ତୀ ଖବର, ସଙ୍କଟରେ ମହାରାଷ୍ଟ୍ର ସରକାର। ଶିବସେନା କହିଲା, 24 ଘଣ୍ଟା ଭିତରେ ବିଦ୍ରୋହୀ ବିଧାୟକ ଫେରିଲେ ମେଣ୍ଟରୁ ଓହରି ଆସିବ ଦଳ। ଗୋଟିଏ ପଟେ ଗୁଆହାଟୀର ଏକ ହୋଟେଲରେ ଶିବସେନାର ଅସନ୍ତୁଷ୍ଟ ବିଧାୟକ, ଆଉ ଗୋଟିଏ ପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସରକାରୀ ବାସଭବନ ଛାଡ଼ି ମାତୋଶ୍ରୀକୁ ଫେରିଛନ୍ତି। ଏନସିପି ଏବଂ କଂଗ୍ରେସ ସହିତ ମେଣ୍ଟ ଭାଙ୍ଗିବାକୁ ବିଦ୍ରୋହୀ ବିଧାୟକଙ୍କ ନେତୃତ୍ୱ ନେଉଥିବା ଏକନାଥ ସିନ୍ଧେ ସର୍ତ୍ତ ରଖିବା ପରେ ଅକଳରେ ପଡ଼ିଛି ମହାବିକାଶ ଅଘାଡ଼ି ସରକାର। ଅନ୍ୟପଟେ ଉଦ୍ଧବ ଠାକରେ ଏହିସବୁ ପ୍ରସଙ୍ଗରେ ନୀରବ ରହିଥିବା ନେଇ ଏକନାଥ ମରାଠୀ ଭାଷାରେ ଏକ ବିବୃତ୍ତି ଜାରି କରିଛନ୍ତି।
ତେବେ ମୋଟ 55 ବିଧାୟକଙ୍କ ମଧ୍ୟରୁ ସଂଖ୍ୟା ଗଣତିରେ ଏବେ ବିରୋଧୀ ବିଧାୟକ ଏକନାଥ ସିନ୍ଧେଙ୍କ ପାଖରେ 34 ବିଧାୟକ ଥିବା ନେଇ ଉପବାଚସ୍ପତି ନରହରି ଜିରୱାଲ କହିଥିବା ବେଳେ ଉଦ୍ଧବଙ୍କ ସମର୍ଥନରେ 12 ବିଧାୟକ ଏବଂ ଦଳର ଆଉ 9 ବିଧାୟକଙ୍କ ଆଭିମୁଖ୍ୟ ନିରପେକ୍ଷ ରହିଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ସୂଚନା ମିଳିଛି। ଦେଖା ପରବର୍ତ୍ତୀ ଖବର, ଥମିବାର ନା ନେଉନି ଆସାମ ବନ୍ୟା, 55 ଲକ୍ଷ ଲୋକ ପ୍ରଭାବିତ। ଆସାମରେ ବନ୍ୟା ପରିସ୍ଥିତି ଥମିବାରେ ନା ଧରୁନାହିଁ। ଶହ ଶହ ଲୋକ ବନ୍ୟା କାରଣରୁ ନିଜର ବାସ ହରାଇଥିବା ବେଳେ ସେମାନଙ୍କର ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଚାରିଆଡ଼େ ଜଳର ଅତ୍ୟଧିକ ମାତ୍ରା ଉଭୟ ମଣିଷ ଓ ଜୀବଜନ୍ତୁଙ୍କୁ ବିପଦରେ ପକାଇଛି। ଚାରିଆଡ଼େ ପାଣି ହିଁ ପାଣି। ଆକାଶମାର୍ଗରୁ ବନ୍ୟା ପ୍ରଭାବିତଙ୍କ ପାଇଁ ହେଲିକପ୍ଟରରୁ ଖାଦ୍ୟ ପ୍ୟାକେଟ୍ ତଳକୁ ପକାଯାଉଛି। ବାୟୁସେନା ତରଫରୁ ଏକ ଦୃଶ୍ୟରୁ ଅନୁମାନ କରିହେଉଛି ଯେ କେଡ଼େ ବିକଟ ପରିସ୍ଥିତି ଦେଇ ଗତି କରୁଛି ଆସାମ। ପୂର୍ବୋତ୍ତର ରାଜ୍ୟ ଆସାମରେ ବନ୍ୟା ପରିସ୍ଥିତିରେ କୌଣସି ପ୍ରକାର ସୁଧାର ମଧ୍ୟ ଆସୁନାହିଁ। କେଉଁଠି ଭୂସ୍ଖଳନ ତ ପୁଣି କେଉଁଠି ପ୍ରବଳ ବନ୍ୟାର ପ୍ରକୋପ ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଜାରି ରହିଛି ଆଉ କାଳ ସାଜିଛି ବନ୍ୟା ସହ ଭୂସ୍ଖଳନ। ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ରୁ ଖସୁଛି ବଡ଼ ବଡ଼ ପଥର ଖଣ୍ଡ। କ୍ଷଣିକ ଭିତରେ ମାଟିରେ ମିଶୁଛି ପ୍ରଶସ୍ତ ରାଜପଥ। ପ୍ରତି ମୁହୂର୍ତ୍ତରେ ଜୀବନ ଏଠି ବିପଦ ଭିତରେ ରହିଛି। ଏହାରି ଭିତରେ ଆଇଏମ୍ଡି ତରଫରୁ ପୁଣି ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି।
ଦେଖା ପରବର୍ତ୍ତୀ ଖବର, ମହାରାଷ୍ଟ୍ର ରାଜନୀତିରେ ବଢୁଛି ଅଡୁଆ, ଭାଙ୍ଗିବ କି ବିଧାନସଭା? ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ସିନ୍ଧେଙ୍କ ସମର୍ଥନରେ ଆଉ 3 ବିଧାୟକ ଗୁଆହାଟୀରେ ପହଞ୍ଚିଛନ୍ତି। ଫଳରେ ସିନ୍ଧେଙ୍କ ସମର୍ଥନରେ ବିଧାୟକ ସଂଖ୍ୟା 37 ପହଞ୍ଚିଛି। 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଛନ୍ତି ଏକନାଥ ସିନ୍ଧେ। ଶିବସେନାର ବିଦ୍ରୋହୀ ନେତା ଓ 4 ସ୍ୱାଧୀନ ବିଧାୟକଙ୍କ ସମେତ 34 ବିଧାୟକ ରାଜ୍ୟପାଳଙ୍କୁ ଚିଠି ଲେଖି ଏକନାଥଙ୍କୁ ସମର୍ଥନ କରୁଥିବା ଜଣାଯାଇଛି। ଏଥିରେ ଶିବସେନା ନେତାମାନେ ଲେଖିଛନ୍ତି ଯେ ଶିବସେନା ବିଚାରଧାରାରେ ଗତ 2 ବର୍ଷ ହେବ ସାଲିସ କରାଯାଇଛି। ସରକାରରେ ହେଉଥିବା ଦୁର୍ନୀତି ପ୍ରସଙ୍ଗରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏନ୍ସିପି ନେତା ଶରଦ ପାୱାର। ଏନ୍ସିପି ବିଧାୟକଙ୍କ ବୈଠକ ଡାକିଛନ୍ତି ଶରଦ ପାୱାର। ସେହିପରି ଆଜି ଉଦ୍ଧବ ଠାକରେଙ୍କ ସମର୍ଥନରେ ଥିବା ଶିବସେନା ବିଧାୟକଙ୍କ ମଧ୍ୟ ବୈଠକ ବସିବ। ଏହାରି ଭିତରେ ଭାବପ୍ରବଣତାର କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଘର ଛାଡ଼ି ପୈତୃକ ବାସଭବନ ମାତୋଶ୍ରୀଙ୍କୁ ଚାଲିଯାଇଛନ୍ତି। ଉଦ୍ଧବ କହିଛନ୍ତି, ଯଦି ଜଣେ ବି ଅସନ୍ତୁଷ୍ଟ ବିଧାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିବେ, ତାହେଲେ ସେ ପଦ ଛାଡ଼ିଦେବେ। ସେ ଇସ୍ତଫାପତ୍ର ପ୍ରସ୍ତୁତ କରି ରଖିଛନ୍ତି। ଏବେ କେଉଁ ପରିସ୍ଥିତିରେ ଭଙ୍ଗ ହୁଏ ବିଧାନସଭା? ରାଜ୍ୟରେ ଯେତେବେଳେ କୌଣସି ଦଳକୁ ବହୁମତ ମିଳେ ନାହିଁ ଏବଂ ଅନ୍ୟ ଦଳର ନେତା ମିଶି ସରକାର ଗଢ଼ିପାରନ୍ତି ନାହିଁ, ସେତେବେଳେ ରାଜ୍ୟପାଳ ବିଧାନସଭାକୁ ଭଙ୍ଗ କରିଥାନ୍ତି। ସମ୍ବିଧାନର ଧାରା 356 ଅନୁସାରେ ଯଦି ଗୋଟିଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶର ପାଳନ କରିବାରେ ଅସମର୍ଥ ହୁଏ କିମ୍ବା ସମ୍ବିଧାନ ପ୍ରଦତ୍ତ ନିୟମର ପାଳନ କରିନଥାଏ, ସେତେବେଳେ ରାଜ୍ୟପାଳ ଦେଶର ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି। କେନ୍ଦ୍ର କ୍ୟାବିନେଟ୍ର ପରାମର୍ଶ ଆଧାରରେ ରାଜ୍ୟର ବିଧାନସଭାକୁ ଭଙ୍ଗ କରି ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ଫ୍ରେଞ୍ଚ ଗୁଏନାରୁ ଜିଏସ୍ଏଟି 24 ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ, ସୁଫଳ ପାଇବ ଟାଟା କମ୍ପାନୀ, ଯୋଗାଇବ ଡିଟିଏଚ୍ ସେବା। ନ୍ୟୁଜ୍ ଇଣ୍ଡିଆ ଲିମିଟେଡ୍ ଏନ୍ସିଆଇଏଲ୍ ପାଇଁ ଇସ୍ରୋ ଦ୍ୱାରା ନିର୍ମିତ ଜିସାଟ୍ 24 ଉପଗ୍ରହକୁ ଫ୍ରାନ୍ସର କମ୍ପାନୀ ଏରିଆନ୍ ସ୍ପେସ୍ ଗୁରୁବାର ଫ୍ରେଞ୍ଚ ଗୁଆନା ଦକ୍ଷିଣ ଆମେରିକାର କୋରୁରୁ ସଫଳତାର ସହ ଉତ୍କ୍ଷେପଣ ହୋଇଛି। ଏହାଦ୍ୱାରା ଟାଟା କମ୍ପାନୀକୁ ବିଶେଷ ଲାଭ ମିଳିଛି, କାରଣ ଇସ୍ରୋର commercial branch new space India limited NSIL GSAT 24 ଉପଗ୍ରହକୁ ଟାଟା ପ୍ଲେକୁ ଲିଜ୍ରେ ଦେଇଛି। ଜିସାଟ୍ 24 ହେଉଛି 4180 କିଲୋମିଟର ଓଜନର ଏକ 24 କୁ ବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ, ଯାହା ଡିଟିଏଚ୍ ଆବଶ୍ୟକତାକୁ ପୂରଣ କରିବାକୁ ଉଦ୍ଦିଷ୍ଟ। ଏହା ମହାକାଶରେ 15 ବର୍ଷ ଯାଏଁ କାର୍ଯ୍ୟକ୍ଷମ ରହିବ। ଏହି ଉପଗ୍ରହ ଜରିଆରେ ଟାଟା କମ୍ପାନୀ ସବୁଠୁ ଭଲ ଓ ଉଚ୍ଚ ମାନର ଡିଟିଏଚ୍ ସେବା ଯୋଗାଇ ପାରିବ। ଦେଖା ପରବର୍ତ୍ତୀ ଖବର, ଜାଣନ୍ତୁ କି ବିଶ୍ୱର ସବୁଠୁ ସୁନ୍ଦର ମୁହଁ କାହାର? ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନିକଟରେ ପୂର୍ବତନ ସ୍ୱାମୀଙ୍କ ସହ ମାନହାନି ମାମଲାରେ ଚର୍ଚ୍ଚାରେ ଥିବା ହଲିଉଡ୍ ଅଭିନେତ୍ରୀ ଆମ୍ବର ହାର୍ଡ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଏଥର କୌଣସି ଝଗଡ଼ା ପାଇଁ ନୁହେଁ, ନିଜର ସୁନ୍ଦର ଚେହେରା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ବିଜ୍ଞାନ ଅନୁସାରେ ଆମ୍ବର ହାର୍ଡଙ୍କ ମୁହଁ ବିଶ୍ୱରେ ସବୁଠାରୁ ସୁନ୍ଦର ଓ ନିଖୁଣ। ଜଣେ ବ୍ରିଟିଶ ଶଲ୍ୟ ଚିକିତ୍ସକ ଦାବି କରିଛନ୍ତି ବିଶ୍ୱର ସବୁଠୁ ସୁନ୍ଦର ଚେହେରା ଆମ୍ବର ହାର୍ଡଙ୍କର ବୋଲି। ତେବେ ବିଜ୍ଞାନ ଆଧାରରେ ଦାବି କରିଥିବା ଏହି ବ୍ରିଟିଶ କସ୍ମେଟିକ୍ ସର୍ଜନ ହେଉଛନ୍ତି ଡକ୍ଟର ଜୁଲିୟନ ଡି ସିଲଭା। ସୁନ୍ଦରତା ମାପିବାକୁ ବ୍ୟୁଟି ଫ୍ରିର ଗ୍ରୀକ୍ ଗୋଲ୍ଡେନ୍ ରେସିଓର ବ୍ୟବହାର କରାଯାଇଥାଏ। ହଜାର ହଜାର ବର୍ଷ କାଳରୁ ଏହାକୁ ଚେହେରା ମାପିବାର ସବୁଠୁ ଭଲ ପ୍ରକ୍ରିୟା ଭାବେ ମଧ୍ୟ ଜଣାଯାଇଛି। ଏହି ଆଧାରରେ ଅମ୍ବର ହର୍ଡଙ୍କୁ ସବୁଠୁ ସୁନ୍ଦର ମହିଳା
ବିବେଚିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 13,313 ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 13,313 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର 12,000 ଉପରେ ସଂକ୍ରମଣ ଆସୁଥିବା ବେଳେ ଆଜି ଏହି ସଂଖ୍ୟା 13,000 ପାର କରିଛି। ଦେଶରେ ସକ୍ରିୟ ମାମଲା 80,000 ଉପରେ ରହିଛି। ମାର୍ଚ୍ଚ ପରଠାରୁ ସକ୍ରିୟ ମାମଲା ସର୍ବାଧିକ ହୋଇଛି। ମାର୍ଚ୍ଚ 1ରେ ଦେଶରେ ସକ୍ରିୟ ମାମଲା 85,680 ରହିଥିଲା। ଏବେ ଏହି ସଂଖ୍ୟା 83,990ରେ ପହଞ୍ଚିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଆଲୋଚନା କରିଛନ୍ତି। ମହାରାଷ୍ଟ୍ର ଓ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମହାରାଷ୍ଟ୍ରରେ ଦିନକରେ ସର୍ବାଧିକ 3659 ମାମଲା ସାମ୍ନାକୁ ଆସିଛି। ଏଠାରେ ସକ୍ରିୟ ମାମଲା 24,915ରେ ପହଞ୍ଚିଛି। ସେହିପରି କେରଳରେ ଗୋଟିଏ ଦିନରେ 2609 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ସକ୍ରିୟ ମାମଲା 23,460ରେ ପହଞ୍ଚିଛି। ସେପଟେ ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବଢ଼ିଛି। ଗତ 24 ଘଣ୍ଟାରେ 73 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମାଗଣାରେ କରିପାରିବେ ତିନି ଓଳି ରୋଷେଇ। ଏହି ଚୁଲା ଉପରେ ସରକାର ବି ଦେଉଛନ୍ତି ରିହାତି। ଦେଶରେ ରୋଷେଇ ଗ୍ୟାସର ଦାମ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଭାରତୀୟ ବଜାରରେ ଏବେ 14.3 ଲିଟର ଗ୍ୟାସ୍ ସିଲିଣ୍ଡର ଦାମ 1000 ଟଙ୍କା ଉପରେ ରହିଛି। ତେବେ ଏସବୁ ପାଇଁ ଏବେ ଗୃହିଣୀମାନେ ଅଶାନ୍ତିରେ ଅଛନ୍ତି। ହେଲେ ଏସବୁରୁ ମୁକ୍ତି ମିଳିବାକୁ ସରକାର ଏକ ନୂଆ ଚୁଲା ଲଞ୍ଚ କରିଛନ୍ତି। ତେବେ ଆଇଓସି ତରଫରୁ ରୋଷେଇ ଗ୍ୟାସ୍ ବଦଳରେ ଏକ ଚୁଲା ପ୍ରସ୍ତୁତ କରିଛି। କମ୍ପାନୀ ତରଫରୁ ଘର ଭିତରେ ରଖି ରୋଷେଇ କରାଯାଇ ପାରୁଥିବା ଏକ ସୌର ଚୁଲା ଲଞ୍ଚ କରିଛି। ଏହି ଚୁଲାର ସ୍ୱତନ୍ତ୍ରତା ହେଉଛି, ଏହାକୁ ଆପଣ ଘର ଭିତରେ ରଖି ଦିନ ହେଉ କି ରାତି ସବୁବେଳେ ରୋଷେଇ କରିପାରିବେ। ଏଥିପାଇଁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡରର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଉପଭୋକ୍ତାଙ୍କୁ ଘର ବାହାରେ ବା ଛାତ ଉପରେ ଏକ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବାସଭବନରେ ଏହି ଚୁଲାର ପ୍ରଦର୍ଶନ କରାଯାଇଛି। ଏନେଇ ପୁରୀ କହିଛନ୍ତି କି ଏହି ଚୁଲା କିଣିବାକୁ କେବଳ ଅର୍ଥ ଦେବାକୁ ପଡ଼ିବ, ହେଲେ ଏହାର ପରିଚାଳନା ନେଇ ଉପଭୋକ୍ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦେଖା ପରବର୍ତ୍ତୀ ଖବର, ସ୍କୁଲ ବସ୍ରେ ଆଳୁ ଅଖା ଭଳି ବୋଝେଇ ହୋଇଥିଲେ ଛାତ୍ରଛାତ୍ରୀ। ବସ୍ ଅଟକାଇ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ। ତେବେ କେନ୍ଦୁଝର ଗସ୍ତ ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ତଦାରଖ। ସ୍କୁଲ ବସ୍ରେ ଲଦା ହୋଇ ଛାତ୍ରଛାତ୍ରୀଙ୍କୁ ନେବା ବେଳେ ଅଚାନକ ଯାଞ୍ଚ ପାଇଁ ପହଞ୍ଚି ଯାଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବସ୍କୁ ଅଟକାଇ ତଦାରଖ କରିଥିଲେ। ସିଟ୍ ସଂଖ୍ୟାଠାରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ବସ୍ରେ ନିଆଯାଉଥିଲା। କେନ୍ଦୁଝର ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଏହି ବସ୍ରେ ପିଲାମାନଙ୍କୁ ଲଦାଲଦି କରି ନିଆଯାଉଥିବା ଦେଖି ରାଗି ଯାଇଥିଲେ ମନ୍ତ୍ରୀ ସମୀର ଦାସ, ଯାହାକୁ ନେଇ ବସ୍ କର୍ମଚାରୀ ଓ ଉପସ୍ଥିତ ଶିକ୍ଷା ମନ୍ତ୍ରୀଙ୍କୁ ତାଗିଦ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ପ୍ରବଳ ବର୍ଷା, ବଜ୍ରପାତ ହୋଇପାରେ। ପୂର୍ବ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାରେ ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତାକାଲି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା ପରଦିନ ଅର୍ଥାତ୍ 25 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦେଖା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଭିଡ଼ିଓ। ସାମ୍ନାକୁ ଆସିଲା ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ପୂର୍ବର ଭିଡ଼ିଓ। ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ରଶ୍ମିରେଖାଙ୍କ ପୂର୍ବତନ ପୁରୁଷ ବନ୍ଧୁ ଯାହାକି ରାଜା ପହଞ୍ଚିଛନ୍ତି। ପୋଲିସ ତାଙ୍କୁ ପଚରାଉଚରା କରୁଛି। ତେବେ ଏସବୁ ଭିତରେ ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ପୂର୍ବର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ରଶ୍ମିରେଖା ଏକ ବାର୍ରେ ଡ୍ୟାନ୍ସ କରୁଥିବା ଏହି ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି। ଏକ ଓଡ଼ିଆ ଗୀତରେ ସେ ଡ୍ୟାନ୍ସ କରୁଥିବା ନଜର ଆସିଛନ୍ତି। ତେବେ ଭିଡ଼ିଓଟି କିଏ ସୁଟିଂ କରିଥିଲା, ସେହି ସମୟରେ ତାଙ୍କ ସହ ସେଠାରେ କିଏ ଉପସ୍ଥିତ ଥିଲେ, ସେ ସମ୍ପର୍କରେ ଜଣାପଡ଼ିନାହିଁ। ଅଧିକା ପରବର୍ତ୍ତୀ ଖବର, 2050 ସୁଦ୍ଧା 250 କୋଟି ଲୋକ ହୋଇପାରନ୍ତି ବଧିର। ବ୍ୟାପକ ଗବେଷଣା ପରେ ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
2050 ସୁଦ୍ଧା 250 କୋଟି ଲୋକ ହେବେ ବଧିର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏହିପରି ଗବେଷଣା କରାଯାଇଛି, ଯାହା ପୁରା ବିଶ୍ୱବାସୀଙ୍କୁ ଚକିତ କରିଛି। ଏହି ଗବେଷଣାରେ 18ରୁ 75 ବର୍ଷ ବୟସ ମଧ୍ୟରେ 1,86,460 ଲୋକ ସାମିଲ କରାଯାଇଥିଲା। ଗବେଷଣା ଅନୁଯାୟୀ ଜୀବନଶୈଳୀ, ସାମାଜିକ ବିଚ୍ଛିନ୍ନତା, ଅବସାଦ ଏବଂ ଉଚ୍ଚ ସଙ୍ଗୀତର ସଂସ୍ପର୍ଶରେ ଆସିବା ହେତୁ ଲୋକଙ୍କର ଶ୍ରବଣ ସମସ୍ୟା ହେଉଥିବା ସ୍ପଷ୍ଟ ହୋଇଛି। ଆଜିକାଲି ଅଟୋରେ, ବସ୍ରେ ହେଉ କି କିମ୍ବା ମେଟ୍ରୋରେ, ଅଧିକାଂଶ ବ୍ୟକ୍ତି ତାଙ୍କର କାନରେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ ଲଗାଇ ସମୟ ଅତିବାହିତ କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ପ୍ରମାଣିତ ହେଉଛି। ଫ୍ରାନ୍ସର National Institute of Health and Medical ଇନଷ୍ଟିଚ୍ୟୁଟ୍ର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଫ୍ରାନ୍ସର ଚାରି ଜଣଙ୍କ ମଧ୍ୟରୁ ଜଣେ ଶ୍ରବଣ ସମସ୍ୟା ଭୋଗୁଛନ୍ତି। ସେଠାରେ ଜନସଂଖ୍ୟାର 25% ଲୋକଙ୍କର ଏପରି ସମସ୍ୟା ଦେଖାଯାଉଛି, ଅର୍ଥାତ୍ ସେମାନେ ଧୀରେ ଧୀରେ ବଧିର ହୋଇଯାଉଛନ୍ତି। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏହିପରି ଗବେଷଣା କରାଯାଇଛି। ଗବେଷକମାନେ ବିଶ୍ୱାସ କରନ୍ତି ଯେ ପୂର୍ବରୁ କମ୍ ଲୋକଙ୍କୁ ନେଇ ଲୋ ସ୍କେଲରେ ଗବେଷଣା କରାଯାଇଥିଲା, କିନ୍ତୁ ଏଥର ବିସ୍ତୃତ ଭାବେ ଗବେଷଣା କରାଯାଇଛି, ଯେଉଁଥିରେ ଜୀବନଶୈଳୀ, ସାମାଜିକ ବିଚ୍ଛିନ୍ନତା, ଅବସାଦ ଏବଂ ଉଚ୍ଚ ସଙ୍ଗୀତର ସଂସ୍ପର୍ଶରେ ଆସିବା ହେତୁ ଲୋକମାନେ ଶୁଣିବାରେ ସମସ୍ୟା ଭୋଗୁଥିବା ଜଣାପଡ଼ିଛି।
ଦେଖିବା ପରବର୍ତ୍ତୀ ଖବର, ଖାଇବା ତେଲ ଓ ଅଟାର ଦାମ ଉପରେ ସରକାରଙ୍କ ବଡ଼ ଘୋଷଣା, ଶୁଣିଲେ ଖୁସି ହେଇଯିବ ଆପଣଙ୍କ ମନ। ଲଗାତାର ଦରଦାମ ବଢ଼ି ଚାଲିଥିବା ବେଳେ ଏବେ ଖାଇବା ତେଲ ଦାମ କମିବା ଯୋଗୁଁ ଲୋକଙ୍କୁ ଟିକେ ଆରାମ ମିଳିଛି। ଅନ୍ତର୍ଜାତୀୟ ଦର ହ୍ରାସ ଏବଂ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ଖୁଚୁରା ବଜାରରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି ଯେ ଜୁନ୍ ଆରମ୍ଭରୁ ଦେଶରେ ବାଦାମ ତେଲ ବ୍ୟତୀତ ପ୍ୟାକେଟ୍ ଖାଇବା ତେଲର ଖୁଚୁରା ମୂଲ୍ୟ 15ରୁ 20 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଏହା କିଲୋଗ୍ରାମ ପିଛା 190ରୁ 150 ଟଙ୍କାକୁ ଖସି ଆସିଛି। ଏହା ପୂର୍ବରୁ ଏହାର ମୂଲ୍ୟ 200 ଟଙ୍କାରୁ ଅଧିକ ହୋଇଥିଲା। ଗତ ସପ୍ତାହରେ ଆଦାନୀ ୱିଲମାର ଏବଂ ମଦର ଡେରି ବିଭିନ୍ନ ପ୍ରକାର ଖାଇବା ତେଲରେ ମୂଲ୍ୟ ହ୍ରାସ କରିଥିଲେ। ଗତ ଦିନରେ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ହ୍ରାସ କରିଥିଲେ। ଏହି ସମୟ ମଧ୍ୟରେ ଉଭୟ କମ୍ପାନୀ କହିଥିଲେ ଯେ ନୂଆ ଏମ୍ଆର୍ପି ସହିତ ଷ୍ଟକ୍ ଖୁବ୍ ଶୀଘ୍ର ବଜାରକୁ ଆସିବ। ଦେଖିବା ପରବର୍ତ୍ତୀ ଖବର, ସେକ୍ସ କଲେ ହେବ 7 ବର୍ଷର ଜେଲ୍, ଫ୍ୟାନ୍ସଙ୍କୁ ଚେତାବନୀ ଦେଲା ଏହି ଦେଶ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାର ମଜା ହିଁ କିଛି ଅଲଗା। ପୁଣି ୱାର୍ଲଡ କପ୍ ମ୍ୟାଚ୍ ହେଲେ ତ ମଜା ସମ୍ପୂର୍ଣ୍ଣ ଅଲଗା। ମଜା ମଜଲିସ୍, ପାର୍ଟି, ହୋହଲା ମଇଦାନ ଏବଂ ମଇଦାନ ବାହାରେ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ନଭେମ୍ବରରେ କତାରରେ ହେବାକୁ ଥିବା ଫିଫା ୱାର୍ଲଡ କପ୍ ଦେଖିବା ପାଇଁ ଆସିବାକୁ ଥିବା ଫ୍ୟାନ୍ସଙ୍କ ଉପରେ କଡ଼ା ନିୟମ ପାଳନ କରିବାକୁ କହିଛି। ତେବେ ପ୍ରକୃତରେ କତାରରେ ସେକ୍ସକୁ ନେଇ କଡ଼ା ନିୟମ ରହିଛି। ପତି କିମ୍ବା ପତ୍ନୀ ବ୍ୟତୀତ ଅନ୍ୟ କାହା ସହିତ ସହମତିରେ ମଧ୍ୟ ସେକ୍ସ କରିବା ବେଆଇନ ଏବଂ ଏଥିପାଇଁ କଡ଼ା ନିୟମ ରହିଛି। ତେଣୁ କତାର ଆସୁଥିବା ସିଙ୍ଗିଲ ଲୋକଙ୍କୁ କାହା ସହ ସେକ୍ସ କରୁଥିବାର ଧରାପଡ଼ିଲେ ତାଙ୍କୁ ପୋଲିସ ଗିରଫ କରିବା ନେଇ ନିୟମ ଲଗାଇଛି। ତେବେ ଏମିତିକି ସମଲିଙ୍ଗୀ ସମ୍ପର୍କରେ ରହିଲେ ବି କାର୍ଯ୍ୟାନୁଷ୍ଠାନ ହେବ। ନିୟମ ନ ମାନିଲେ ଜେଲ୍ ଯିବାକୁ ପଡ଼ିବ ବୋଲି, ଏମିତିକି 7 ବର୍ଷ ଜେଲ୍ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ତେବେ ପ୍ରକୃତରେ ଏଥର ଫୁଟବଲ ୱାର୍ଲଡ କପ୍ କତାର ଆୟୋଜିତ।